ରାଜ୍ୟ ପର୍ଯ୍ୟଟନ ବିଭାଗର ନିଆରା ପଦକ୍ଷେପ। ଭୁବନେଶ୍ୱରରୁ ଆରମ୍ଭ ହେଲା ଓଡିଶା ୱାକ୍ ପ୍ରାତଃଭ୍ରମଣ ଅଭିଯାନ। ଐତିହ୍ୟ ଓ ପର୍ଯ୍ୟଟନ ସ୍ଥଳୀ ସମ୍ପର୍କିତ ତଥ୍ୟ ଜାଣିବାର ସୁଯୋଗ। ରାଜ୍ୟର ସବୁ ଜିଲ୍ଲାରେ ପରିବ୍ୟାପ୍ତ ହେବ ଅଭିଯାନ। ପରମ୍ପରା, ସଂସ୍କୃତି ଓ ପ୍ରାଚୁର୍ଯ୍ୟରେ ଭରା ଓଡ଼ିଶା। ଐତିହ୍ୟ ସମ୍ପନ୍ନ ଓଡ଼ିଶାର ପ୍ରାଚୀନ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳୀକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଏସବୁର ପ୍ରଚାର ଓ ପ୍ରସାର ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ ହୋଇଛି ନିଆରା ଅଭିଯାନ। ସର୍ଣ୍ଣା ଟ୍ରଷ୍ଟର ମିଳିତ ସହଯୋଗରେ ଭୁବନେଶ୍ୱରର ପରଶୁରାମେଶ୍ୱର ମନ୍ଦିରରୁ ଆରମ୍ଭ ହୋଇ ମୁକ୍ତେଶ୍ୱର ମନ୍ଦିର ଓ ଶୁକଶାରୀ ମନ୍ଦିର ବେଢ଼ାରେ ଶେଷ ହୋଇଛି ଅଭିଯାନ। ସପ୍ତାହର ଶେଷ 3 ଦିନ ଏହି ଅଭିଯାନ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ ହେବ। ଆଗକୁ ବିଶ୍ୱକପ୍ ହକି ଓ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଦେଶ ବିଦେଶରୁ ଆସିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହ ରାଜ୍ୟର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ନିଆଯାଇଛି ଏହି ପଦକ୍ଷେପ। ଦୈନିକ 2 ଘଣ୍ଟାର କାର୍ଯ୍ୟକ୍ରମ ଜରିଆରେ ପର୍ଯ୍ୟଟକଙ୍କୁ ଐତିହ୍ୟସ୍ଥଳୀ ବୁଲାଇବା ସହ ବିସ୍ତୃତ ସୂଚନା ଦେବା ହେଉଛି ଅଭିଯାନର ଲକ୍ଷ୍ୟ। କାର୍ଯ୍ୟକ୍ରମରେ ଓଟିଡିସି ଅଧ୍ୟକ୍ଷ ଡକ୍ଟର ଲେଲିନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଭୁବନେଶ୍ୱରକୁ ଜାଣିବା, ଏକାମ୍ର କ୍ଷେତ୍ରକୁ ଜାଣିବା, ଆମର ଐତିହ୍ୟ ନଗରୀ ବୋଲି ଆମେ କହୁଛେ। ଗୋଟେ ସାଧୁ ଉଦ୍ୟମ ଓଟିଡିସି ଏବଂ ସର୍ଣ୍ଣା ଟ୍ରଷ୍ଟର ମିଳିତ ଉଦ୍ୟମରେ ଗୋଟେ ଆଟେମ୍ପ୍ଟ କରାଯାଉଛି, ଯେଉଁଠି ଆମର ଐତିହ୍ୟକୁ ଆମେ ଲୋକଙ୍କ ପାଖରେ କେମିତି ଆହୁରି ବେଶୀ ବେଶୀ ପହଞ୍ଚେଇବା, ଲୋକ ବେଶୀ ଜାଣିବେ।
ଜାନୁଆରୀ ମାସରେ ୱାର୍ଲଡ ହକି କପ୍, ଏଫଆଇଏଚ୍ର ହକି କପ୍ ଅର୍ଗାନାଇଜ୍ ହେଉଛି ଭୁବନେଶ୍ୱର ରାଉରକେଲାରେ। ତା ପୂର୍ବରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ବି ହେଉଛି। ତ ଏ ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ, ବିଶେଷ କରିକି ଓଡ଼ିଶା ଟୁରିଜମ୍ ପାଇଁ। ଓଡ଼ିଶାରେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କର ବୃଦ୍ଧି ଆମେ ଆଶା କରୁଛୁ ଏ ବର୍ଷରେ। ତ ଏସବୁ ଦିଗରେ ଆମେ ଓଟିଡିସି ଦ୍ୱାରା ଗୋଟେ ଇନିସିଏଟିଭ୍ ନେଇଛୁ ଏ ବର୍ଷ, ହେରିଟେଜ୍ ୱାକ୍।
ଅଭିଯାନର ସଫଳ ରୂପାୟନ ପାଇଁ ବିଭାଗକୁ ସହଯୋଗର ହାତ ବଢ଼ାଇଛି ସର୍ଣ୍ଣା ଟ୍ରଷ୍ଟ। ପର୍ଯ୍ୟଟକଙ୍କୁ ପର୍ଯ୍ୟଟନସ୍ଥଳୀର ତଥ୍ୟ କାହାଣୀ ଜରିଆରେ ବୁଝାଇବାକୁ ନିୟୋଜିତ ହୋଇଛନ୍ତି ଗାଇଡ୍। ପ୍ରତି 30 ଜଣ ପର୍ଯ୍ୟଟକଙ୍କ ପାଇଁ ଜଣେ ଲେଖାଏଁ ଗାଇଡ୍ ରହିବେ। 2 ଘଣ୍ଟାର କାର୍ଯ୍ୟକ୍ରମରେ ପାଞ୍ଚଟି ସ୍ଥଳୀ ପରିଦର୍ଶନ କରିବେ। ପ୍ରଥମ ଦିନରେ ପୁରୁଣା ଭୁବନେଶ୍ୱର ଗାଇଡ୍ଙ୍କ ସହ ବିଭିନ୍ନ ପ୍ରାଚୀନ ସ୍ଥଳୀ ପରିଦର୍ଶନ କରିବା ସହ ଗାଇଡ୍ଙ୍କ ଠାରୁ ବିଭିନ୍ନ କଥାବସ୍ତୁ ଜାଣିବାକୁ ପାଇ ଖୁସି ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
ଐତିହ୍ୟକୁ ନେଇକି ଆମେ ଗର୍ବ କରିବା। ଯେହେତୁ ବିଦେଶୀ ଜଣେ ଆସୁଛନ୍ତି ଏଠିକି ଆମର, ତ ଆମର ସେମାନେ ଐତିହ୍ୟ ଦେଖିବାକୁ ଆସୁଛନ୍ତି। ଆମର ଏଇ ଯେଉଁ ଓଡ଼ିଶା ୱାକ୍ସର ଯେଉଁ ଫୋକସ୍ ହେଉଛି ଯେ କାହାଣୀକୁ ଆମେ ମାନେ ଯେଉଁ ପ୍ରତ୍ୟେକ ମନ୍ଦିର ହେଲା କି ପ୍ରତ୍ୟେକ ମୂର୍ତ୍ତି ହେଲା, ତାର ଯେଉଁ ପଛରେ ଯେଉଁ କାହାଣୀ ଅଛି, ସେ କାହାଣୀକୁ ଆମେ କେମିତି ନେଇକି ଆସିପାରିବା, ଲୋକଙ୍କୁ ବୁଝାଇ ପାରିବା। ସୋ
ବହୁତ ମଜା ଆସୁଛି। ମୁଁ ଏମିତି ପ୍ରକାରର କେବେ ବି ଏକ୍ସପିରିଏନ୍ସ କରିନି। ଆମେ ଏମିତି ଗାଇଡ଼ ୱାଇଡ଼ ନେଉ, କିନ୍ତୁ ଏଇଟା ମାନେ ବହୁତ ଇନଡେପ୍ଥରେ ମୋତେ ମିଳୁଛି, ନଲେଜ ମିଳୁଛି ଆମର ଓଡ଼ିଶା ଟେମ୍ପଲ୍ସ ମାନଙ୍କ ପାଇଁ। ଆଉ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ମୁଁ ବହୁତ କିଛି ଶିଖିବାକୁ ମିଳୁଛି ମୋତେ ଏଠି।
2018 ବିଶ୍ୱକପ୍ ହକି ସମୟରେ ବିଏମ୍ସି ପକ୍ଷରୁ ଏକାମ୍ର କ୍ଷେତ୍ର ୱାକ୍ ନାମରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହା ବେଶ୍ ଲୋକପ୍ରିୟ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।